Hi everyone, welcoming all to my channel Jovial Disu. I am back with a new recipe which is yummy yummy thousands of yummy yippee. ସେଥିପାଇଁ ମୁଁ ଫାର୍ଷ୍ଟ ଏଇଠି ପ୍ୟାନ୍ଟାକୁ ଗରମ କରି ସେଥିରେ ଅଏଲ୍ କିଛି ହିଟ୍ କରି ନେଇଯାଇଛି। ତାପରେ ମୁଁ ସେଥିରେ ଆଡ଼୍ କରିଦେବି ଚପ୍ ହେଇଥିବା ଗାର୍ଲିକ୍ ସବୁକୁ। ଏଇଟା ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ମଧ୍ୟ, କାହିଁକିନା ବହୁତ ଛୁଆମାନେ ଥାଆନ୍ତି ଯେଉଁମାନେ କି ଭେଜିଟେବଲ୍ସ ଖାଇବାକୁ ପସନ୍ଦ କରନ୍ତିନି। ଆର ମସାଲାରେ ଯେହେତୁ ଗାଜର, ବିନ୍ସ ଏଇସବୁ ଭେଜିଟେବଲ୍ସ ଅଛି, ଆମେ ଆରାମସେ ଛୁଆମାନଙ୍କୁ ଖୁଆଇ ପାରିବା। ତାଙ୍କ ହେଲ୍ଥ ପାଇଁ ମଧ୍ୟ ଏଇଟା ବହୁତ ଭଲ। ତାପରେ ମୁଁ ଏଇଠି ଆଡ଼୍ କରିନେବି କିଛି ପିଆଜକୁ। ପିଆଜଟାକୁ ଆମକୁ ଏଇଠି କ୍ରଞ୍ଚି ହିଁ ରଖିବାର ଅଛି। ସେଥିରେ ଲୁଣ ଆଡ଼୍ କରିବା। ଦେନ୍ ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିଦେବା କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ଟା ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେନ୍ ଆକୁ ଆମେ ଟିକେ ଭାଜିଦେବା କ୍ରଞ୍ଚି ରଖିବା ପର୍ଯ୍ୟନ୍ତ। ଦେନ୍ ଏଇଟା ଭାଜି ହେଇଗଲାଣି, ଏଠି ଆଡ଼୍ କରିଦେବି ମୁଁ କିଛି ଚପ୍ ହେଇଥିବା ଲଙ୍କାକୁ। ଦେନ୍ ଆକୁ ଭଲସେ ଟିକେ ଭାଜି ନେବା। ତାପରେ ମୁଁ ଏଠି ଆଡ଼୍ କରିଦେବି ଇପି ମସଲା। ଦେନ୍ ସେଥିରେ ଇମିଡ଼ିଏଟଲି ଆଡ଼୍ କରିଦେବି ପାଣି, କାହିଁକିନା ଯେହେତୁ ଶୁଖା ମସଲା ଅଛି, ଜଳିଯିବାର ଚାନ୍ସେସ୍ ଅଛି। ଆଣ୍ଡ ଏଇଠି ମୁଁ ଟିକେ ହାଲକା ଲୁଣ ଦେଇଦେବି, ଯେହେତୁ ଆମେ ପିଆଜ ଆଉ କ୍ୟାପ୍ସିକମ୍ ସବୁକୁ ପକେଇଛେ। ଦେନ୍ ଗୋଟେ ଭଲ ବଏଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ଭଲ ବଏଲ୍ ଗୋଟେ ଆସିଗଲାଣି। ମୁଁ ଏବେ ସେଥିରେ ଆଡ଼୍ କରିଦେବି ଇପି ନୁଡ଼ଲ୍ସ ଯେଉଁ ସବୁ ଅଛି। ତାପରେ ହାଫ୍ ମିନିଟ୍ କୁକ୍ କଲା ପରେ ଆପଣଙ୍କର ଇପି ରେଡ଼ି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Thanks for watching.